Dear students, welcome back to my YouTube channel Jayanta Pathshala. ମୁଁ ଜୟନ୍ତ। ଆଜି ଆମେ କ୍ଲାସ୍ 9ର ଚାପ୍ଟର 4 ଅକ୍ସିଲାରିଜ୍ର ସେକେଣ୍ଡ ପାର୍ଟ ପଢ଼ିବା। ପ୍ରଥମ ପାର୍ଟରେ ଆମେ ପ୍ରାଇମେରୀ ଅକ୍ସିଲାରିଜ୍ ବିଷୟରେ ପଢ଼ି ସାରିଛନ୍ତି ଏବଂ ଏଇ ପ୍ରାଇମେରୀ ଅକ୍ସିଲାରିଜ୍ ଯିଏକି ବି, ଡୁ, have ଏବଂ ତାର ସବୁ ବ୍ୟବହାର, ତାର ସବୁ ରୂପ ଆମେ ଜାଣିସାରିଛନ୍ତି। ଏବେ ଆମେ ମୋଡାଲ ଅକ୍ସିଲାରିଜ୍ ବିଷୟରେ କଥା ହେବା। ପିଲାମାନେ, ଆମେ ଦେଖିବା ଯେ ଯେଉଁ ମୋଡାଲ ଅକ୍ସିଲାରିଜ୍ ଇଏ କ'ଣ। ପ୍ରଥମେ ଏହାର ନାମ ଏପରି କାହିଁକି ହେଇଛି? ଯେଉଁ ମୋଡାଲ ଆମେ କହୁଛନ୍ତି, ଯେମିତିକି ଆମେ କହିଦେଇଥିଲେ ପ୍ରାଇମେରୀ ଅକ୍ସିଲାରୀ, ପ୍ରାଥମିକ ସାହାଯ୍ୟକାରୀ କ୍ରିୟା ବା ସହାୟକ କ୍ରିୟା, ସେପରି ମୋଡାଲ୍ସ ମଧ୍ୟ ଇଏ ହେଉଛି କ୍ରିୟା ଭାବ ବୋଧକ ଶବ୍ଦ କହିପାରିବା ବା କ୍ରିୟା ଭାବ ବୋଧକ କ୍ରିୟା ବି କହିପାରିବା। ଯଦି ଆଉ ଗୋଟେ ଉପାୟରେ ମୋଡାଲକୁ କହିପାରିବା ଆମେ କ'ଣ ନା ରୂପାତ୍ମକତା କ୍ରିୟା ବୋଲି କହିପାରିବା। ତେବେ ଏ ବିଷୟରେ ଆମେ ଭଲକି ଟିକେ ପଢ଼ିବା। We have studied primary auxiliaries. ଆମେ ସମ୍ପୂର୍ଣ୍ଣ ଭାବେ ପଢ଼ି ସାରିଛନ୍ତି ପ୍ରାଇମେରୀ ଅକ୍ସିଲାରିଜ୍ ବିଷୟରେ, ପ୍ରାଥମିକ କ୍ରିୟା ସାହାଯ୍ୟକାରୀ କ୍ରିୟା ବିଷୟରେ। ଅକ୍ସିଲାରିଜ୍ ଅର୍ଥ କ'ଣ? ସହାୟକ କ୍ରିୟା ବା ସାହାଯ୍ୟକାରୀ କ୍ରିୟା। The next group of auxiliaries, ଆଉ ଯେଉଁ ପର ଗୋଟେ ଗୋଷ୍ଠୀ ଅଛି ବା ଦଳ ଅଛି ଅକ୍ସିଲାରିଜ୍ର, ତାକୁ କୁହାଯାଏ modal auxiliaries. Let study them in more detail. 13ଟି ମୋଡାଲ୍ସ ଅଛି ପିଲାମାନେ, ଆମେ ଏଥିରେ ତାକୁ ଷ୍ଟଡି କରିବା। ଆଚ୍ଛା, ଏକ କ'ଣ କହୁଛି ପଏଣ୍ଟ ଦେଖିବା। Modal auxiliaries do not usually act as main verbs, nor do they change with the number or person of the subject, noun or pronoun. କର୍ତ୍ତା, ନାଉନ୍, ପ୍ରୋନାଉନ୍ର ତାର ବଚନ ପୁରୁଷ ଅନୁସାରେ ବଦଳେ ନାହିଁ, କିଛି ପରିବର୍ତ୍ତନ ହେବ ନାହିଁ। ତା ସହିତ ଏହା କେବେ ମୁଖ୍ୟ କ୍ରିୟା ରୂପରେ କାମ କରିବ ନାହିଁ। ଦୁଇଟା କଥା ମନେ ହେଲା ପିଲାମାନେ। ଏକ ତ ମୁଖ୍ୟ କ୍ରିୟା ରୂପରେ ଏହା କାମ କରେ ନାହିଁ ଏବଂ କର୍ତ୍ତା ସେ ବିଶେଷ୍ୟ ହେଉ କି ସର୍ବନାମଟେ ହେଉ, ତାର ପୁରୁଷ ଆଉ ବଚନ ଅନୁସାରେ ମଧ୍ୟ ଇଏ ପ୍ରଭାବିତ ହୁଏ ନାହିଁ, ଅର୍ଥାତ୍ ୟାର ବଚନ ପୁରୁଷ ବଦଳେ ନାହିଁ। ଇଏ ହେଲା ପ୍ରଥମ ପଏଣ୍ଟ, ଲେଖିକି ରଖିବ ପିଲାମାନେ। Number 2 point, they act as auxiliary verbs. ସେମାନେ ସାହାଯ୍ୟକାରୀ କ୍ରିୟା ରୂପରେ କାର୍ଯ୍ୟ କରନ୍ତି। ସେମାନେ ମାନେ ମୋଡାଲ୍ସ ଗୁଡ଼ାକ, ଆମେ ମୋଡାଲ୍ସ କହିପାରିବା କିମ୍ବା ମୋଡାଲ ଅକ୍ସିଲାରିଜ୍ ବି କହିପାରିବା। They have single forms for all subjects. ସବୁ କର୍ତ୍ତା ପାଇଁ ତାଙ୍କର ଗୋଟିଏ ରୂପ ଅଛି, ସେ ହେଉଛି ସିଙ୍ଗିଲ୍ ଫର୍ମ, ଏକ ବଚନ ରୂପଟା। They do not change even for a subject like he, she, it. He, she, it ଭଳି କର୍ତ୍ତା ପାଇଁ ମଧ୍ୟ ଏପରିକି ଟିକେ ବି କିଛି ପରିବର୍ତ୍ତନ ହୁଏ ନାହିଁ। ଯେମିତି ଆମେ I am ଲଗେଇଲେ he is ଲଗାନ୍ତି କିମ୍ବା he does, I do, ଏଠି ସେମିତି ୟାଙ୍କର କିଛି ପରିବର୍ତ୍ତନ ହୁଏ ନାହିଁ ମୋଡାଲ୍ସ ଗୁଡ଼ାକର, ଇଏ ଥିଲେ ବି କର୍ତ୍ତା। Nor do they change for past time. ଅତୀତ ସମୟ ପାଇଁ ମଧ୍ୟ ତାଙ୍କର କିଛି ପରିବର୍ତ୍ତନ ନାହିଁ, ଅର୍ଥାତ୍ ୟାର ପ୍ରଭାବରେ ବି ଆସନ୍ତି ନାହିଁ, ପାଷ୍ଟ ଟାଇମ୍ର ପ୍ରଭାବ। Two modals can not go together in a simple sentence. ଚତୁର୍ଥ ପଏଣ୍ଟ ମନେ ରଖ ପିଲାମାନେ, ଗୋଟେ ସରଳ ବାକ୍ୟରେ ଏକାଠି ଦୁଇଟି ମୋଡାଲ ବ୍ୟବହାର ହେଇପାରିବ ନାହିଁ, ଆସିପାରିବ ନାହିଁ। ନମ୍ବର 5 ପଏଣ୍ଟ ଦେଖିବା ପିଲାମାନେ, 5 ପଏଣ୍ଟକୁ। They have no non finite forms as primary auxiliaries have. Primary ଅକ୍ସିଲାରୀଙ୍କର ଯେପରି ନନ୍ ଫାଇନାଇଟ୍ ରୂପ ଥାଏ ପ୍ରାଥମିକ ସହାୟକ କ୍ରିୟାର, ଏଇ ଯେଉଁ ମୋଡାଲ୍ସ ମାନଙ୍କର, ଦେ have, ସେମାନଙ୍କର କିନ୍ତୁ ନନ୍ ଫାଇନାଇଟ୍ ଫର୍ମ ନାହିଁ। ସମାପିକା, ଅସମାପିକା, ନନ୍ ଫାଇନାଇଟ୍ ମାନେ ଅସମାପିକା ରୂପ ସେମାନଙ୍କର ନାହିଁ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେବା, ବିର ହେଇପାରିବ, ଟୁ ବି ହେଇପାରିବ, ବିର ଜେରଣ୍ଡ ବି ହେଇପାରିବ, ବିଇଙ୍ଗ ହେଇପାରିବ, ବିର ପାଷ୍ଟ ପାର୍ଟିସିପଲ୍ ହେଇପାରିବ। ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ନନ୍ ଫାଇନାଇଟ୍ ରୂପ। ଏଭଳି ରୂପ ହେଇପାରିବନି ଆମର ମୋଡାଲ୍ସ ମାନଙ୍କର। ଟୁ will ହେଇପାରିବ ନାହିଁ କିମ୍ବା ୱିଲିଂ କିମ୍ବା ଏମିତି ପାଷ୍ଟ ପାର୍ଟିସିପଲ୍ will ଲଗେଇ ପାରିବା ନାହିଁ। ଗୋଟେ ଏକ୍ଜାମ୍ପଲ୍ ଦେଲି ମୁଁ। They are always finite. ସେଇ ଯେଉଁ ମୋଡାଲ୍ସ ଗୁଡ଼ାକ ସବୁବେଳେ ସମାପିକା ଭାବେ ବ୍ୟବହାର ହୁଏ and come before all other verbs in a simple sentence. ଗୋଟେ ସରଳ ବାକ୍ୟର ଅନ୍ୟ ଯେତେ ସବୁ କ୍ରିୟା ଥିବ, ତାର ଆଗରେ ଆସିକି ବସିବ, ଅର୍ଥାତ୍ ତା ପୂର୍ବରୁ ହିଁ ବସିବ। ଏକୁ ମନେ ରଖ, ସବୁବେଳେ ଯେକୌଣସି ଅନ୍ୟ କ୍ରିୟା ଥିବ, ତାର ପୂର୍ବରୁ ଅର୍ଥାତ୍ ସବା ଆଗେ ସେଇ ହିଁ ଆସିକି ବସିବ। କିଏ? ମୋଡାଲ୍ସ ଗୁଡ଼ାକ। ଏବଂ ଏମାନଙ୍କର ସବୁବେଳେ ଫାଇନାଇଟ୍ ରୂପ ହିଁ ଥାଏ। ନମ୍ବର 6 ଦେଖିବା। All the modals are followed by the bare infinitive Form of the verb. କ୍ରିୟାର ତାର ଯେଉଁ ବେୟାର ଇନଫିନିଟିଭ୍, ତା ମାନେ ବେସ୍ ଫର୍ମ। ବେସ୍ ଫର୍ମ କେଉଁଟା? ଯେଉଁଟା ଆମେ V1 କହୁ, ସେଥିରେ ସେଟାକୁ ଇନଫିନିଟିଭ୍ ଆମେ କହିପାରିବାନି। V1 ରୂପଟା ଯେମିତି ଗୋ, ୱେଣ୍ଟ, ଗନ୍। ଗୋ ହେଲା V1 ବା ବେସ୍ ଫର୍ମ। ଇଏ ସବୁବେଳେ ତାକୁ ଅନୁସରଣ କରେ। All the modals are followed by the bare infinitive form the verb. କ୍ରିୟାର ସବୁବେଳେ ମୂଳ ରୂପରେ ହିଁ ବସିଥାଏ। ତାର ଅର୍ଥ ଏଇଆ ପିଲାମାନେ। ଏବେ ଦେଖିବା, we must remember that, ଆମେ ମନେ ରଖିବା ଉଚିତ ଯେ ought to and used to, ଏ ଦୁଇଟା ଯେଉଁ modal, are also modal auxiliaries. ଏ ଦୁଇଟା ମଧ୍ୟ ମୋଡାଲ୍ ଅକ୍ସିଲାରିଜ୍ରେ ଯାଏ। ଅଟ୍ ଟୁ ଆଉ ଗୋଟେ ହେଲା ୟୁଜ୍ ଟୁ। ପିଲାମାନେ, modals are primarily used to express meanings. Modals ଗୁଡ଼ାକ ମୂଳତଃ କେମିତି ବ୍ୟବହାର ହୁଏ? ଟୁ ଏକ୍ସପ୍ରେସ୍ ମିନିଙ୍ଗସ୍, ଏଇ ଅର୍ଥ ଗୁଡ଼ାକ ପ୍ରକାଶ କରିବାକୁ ବ୍ୟବହାର ହୁଏ। କେଉଁ ସବୁ ଅର୍ଥ ମୋଡାଲ୍ ପାଇଁ ବ୍ୟବହାର ପାଇଁ ଆମେ କରନ୍ତି? ନେସେସିଟି ଗୋଟେ ଅର୍ଥ, ଯେପରିକି ନେସେସିଟି, ଓବ୍ଲିଗେସନ୍। କ'ଣ ନେସେସିଟି? ଆମର ଆବଶ୍ୟକତାକୁ ସୂଚଉଥିବ, ତାର ଅର୍ଥ ପ୍ରକାଶ କଲେ ଆମେ ମୋଡାଲ୍ ୟୁଜ୍ କଲେ। ଓବ୍ଲିଗେସନ୍ ଗୋଟେ ବାଧ୍ୟତାମୂଳକ, ବାଧ୍ୟତା ସୂଚକ ଯଦି ଥିବ, ତା ପାଇଁ ବ୍ୟବହାର କରନ୍ତି। ତେଣୁ ଆମେ ଦେଖିଲେ ନେକ୍ସଟ ପୂର୍ବ ପୃଷ୍ଠାରେ ଆମେ ଦେଖିଲେ ଯେ ଅବ୍ଲିଗେସନ୍, ଯେଉଁଟାକି ବାଧ୍ୟତା ସୂଚଉଥିବ କିମ୍ବା କୌଣସି ନୈତିକ କର୍ତ୍ତବ୍ୟ କରିବା ପାଇଁ ବାଧ୍ୟ ହେଉଥିବ, ସେ କଥା ସୂଚେଇଲେ ମୋଡାଲ୍ସ ୟୁଜ୍ ହେବ। ଆଡ଼ଭାଇସ୍ ଉପଦେଶ, ପରମିସନ୍ କିଛି ଅନୁମତି, ସର୍ଟେନିଟି ନିଶ୍ଚିନ୍ତତା ସୂଚଉଥିବ, ପସିବିଲିଟି ସମ୍ଭାବ୍ୟତା। ତେଣୁ ଆମେ ଜାଣିଲେ ଏଇସବୁ କ୍ଷେତ୍ରରେ ଆମେ ମୋଡାଲ୍ ୟୁଜ୍ କରିପାରିବା। ଯେମିତିକି ପୂର୍ବ ପୃଷ୍ଠାରେ ଆମେ ପଢ଼ି ଆସିଥିଲେ ଯେ ଉପଦେଶ, ଅନୁମତି, ନିଶ୍ଚିତତା, ସମ୍ଭାବ୍ୟତା, କିଛି ବାଧ୍ୟତା, ଏଇଭଳି ଯେଉଁ ଭାବ ପ୍ରକାଶ କଲାବେଳେ ଆମେ ବିଶେଷ କରିକି ମୋଡାଲ୍ସକୁ ୟୁଜ୍ କରିଥାଉ। They do not usually have a time restriction. ସେମାନଙ୍କର କୌଣସି ସମୟର ବାଧା ନାହିଁ ତାଙ୍କ ପାଇଁ। ସମୟ ତାକୁ ବାନ୍ଧିକି ରଖିପାରିବ ନାହିଁ। ଏହାର ଅର୍ଥ କ'ଣ? ସେମାନେ ପାଷ୍ଟ, ଫ୍ୟୁଚର୍, ପ୍ରେଜେଣ୍ଟ ଏମିତି ତାଙ୍କ ସହିତ କିଛି ସମୟର ବାଧ୍ୟତା ନାହିଁ, ବାଧା ନାହିଁ। ଦେଖ ପିଲାମାନେ, ଲେଖା ହେଇଛି ଏଠି, they can refer to the present or the future in the same form. ସେ ଗୋଟିଏ ରୂପରେ ସେ ପ୍ରେଜେଣ୍ଟକୁ ବି ରିଫର୍ କରିପାରିବ, ସୂଚେଇ ପାରିବେ ଏବଂ ଭବିଷ୍ୟତକୁ ମଧ୍ୟ, ବର୍ତ୍ତମାନ କିମ୍ବା ଭବିଷ୍ୟତକୁ ସୂଚେଇ ପାରିବ ତାଙ୍କର ସେଇ ଗୋଟିଏ ରୂପରେ। ଇନ୍ ସମ୍ ସିଚୁଏସନ୍ସ, କିଛି ପରିସ୍ଥିତିରେ, should, would, might and could act. ଏ ଯେଉଁ should ଦେଖିଲ, should, would, might, could act as the past form of the shall, will, may and can respectively. କ୍ରମାନୁସାରେ ଦେଖ, ସ୍ୟାଲ୍ ପାଇଁ should ଆମେ ପାଷ୍ଟ ଫର୍ମ ବ୍ୟବହାର କରୁ, will ପାଇଁ ଆମେ ଉଡ୍, ମେ ପାଇଁ ମାଇଟ୍, can ପାଇଁ could. ଏଇଭଳି ଆମେ କେତେ କ୍ଷେତ୍ରରେ ଆମେ ବ୍ୟବହାର କରିଥାଉ। Used to refers to a past habitual action or state. ଯେଉଁ ୟୁଜ୍ ଟୁ ଆମେ ପଢ଼ିକି ଆସିଥିଲେ, ଇଏ କ'ଣ ସୂଚାଏ? A past habitual action or state. ଗୋଟେ ଅତୀତର ଅଭ୍ୟାସଗତ କାର୍ଯ୍ୟ କିମ୍ବା ଅବସ୍ଥାକୁ ସୂଚାଇଥାଏ ଅତୀତର ୟୁଜ୍ ଟୁଟା। Now we shall see how modals express different different meanings. କେମିତି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ ମୋଡାଲ, ଆସ ଆମେ ତଳେ ଆମେ ଦେଖିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ୟାକୁ ମନେ ରଖିବ। ଇଏ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଯେଉଁ ଭବିଷ୍ୟତରେ ତୁମେ ଫେସ୍ କରିବ ନା ଏକ୍ଜାମିନେସନ୍, ସେଥିରେ ବି ପାଇପାରିବ ତାକୁ ଯଦି ଅଭ୍ୟାସ କରିବ। କିଛି ପଏଣ୍ଟ ଦେଇଛି, ଆଗେ ଯାଇକି ବଡ଼ ଅଧିକ ପଏଣ୍ଟ ଶିଖିପାରିବ। ଦେଖ ପିଲାମାନେ, ମୁଁ ଚେଷ୍ଟା କରୁଛି ସର୍ଟରେ ବୁଝାଇବା ପାଇଁ। ବାକି ତୁମ ପାଇଁ ଲେଖିକି ବି ରଖିଛି, ଦେଖେଇଦେବି ଶେଷରେ ଯେ କଣ୍ଟ୍ରାଷ୍ଟରେ କେମିତି କ'ଣ ବୁଝିପାରିବ ଟିକେ। ସ୍ୟାଲ୍, will କେଉଁଠି ୟୁଜ୍ ହୁଏ, କେମିତି କ'ଣ ବ୍ୟବହାର ଦେଖ ଏବେ। The modal shall is used with I or we to express plain future. ପିଲାମାନେ ମନେ ରଖ, plain future, permission, promise, order, offer, etcetera. ଏ ଯେଉଁ ସ୍ୟାଲ୍ ମୋଡାଲଟି ବ୍ୟବହାର ହୁଏ କେତେବେଳେ? I, we ସହିତ ବ୍ୟବହାର ହୁଏ। ମନେ ରଖ, କ'ଣ ପାଇଁ ବ୍ୟବହାର? ଅନ୍ୟମାନଙ୍କ ସହିତ ହେଇପାରିବ, କିନ୍ତୁ I, we ସହିତ ବ୍ୟବହାର ହୁଏ। ଇଏ କେତେବେଳେ? ଯେତେବେଳେ ଆମେ ଗୋଟେ ସାଧା ଭବିଷ୍ୟତ ସମୟକୁ ଆମେ ସୂଚେଇବା। ପରମିସନ୍ ଅନୁମତି ପାଇଁ, ପ୍ରମିସ୍ କିଛି ପ୍ରତିଶ୍ରୁତି, ଅର୍ଡ଼ର ମାନେ ଆଦେଶ, ଅଫର୍ ମାନେ କିଛି ଆମ ପାଇଁ ଯେମିତିକି ପ୍ରଦାନ କରିବା ଅର୍ଥରେ ଆମେ ଉପହାର କିମ୍ବା ପ୍ରଦାନ କରିବା ଅର୍ଥରେ ଯେତେବେଳେ ଆମେ ବ୍ୟବହାର କରୁ, ଏଇସବୁ କ୍ଷେତ୍ରରେ ଆମେ ସ୍ୟାଲ୍ ୟୁଜ୍ କରିବା I, we ସହିତ। ଏଇ 1, 2, 3, 4, 5ଟା ପଏଣ୍ଟ ପିଲାମାନେ ମନେ ରହିଲା। When shall takes a subject other than I, we, I କିମ୍ବା we ବ୍ୟତୀତ ଯଦି କୌଣସି ଅନ୍ୟ ସବଜେକ୍ଟ ନେଲା କିଏ, ସ୍ୟାଲ୍ ନେଲା, ଏଠି ତ I, we ନେଇଥିଲା। ଏଠି I or we ବ୍ୟତୀତ ଯଦି ଆଉ କିଛି ସବଜେକ୍ଟ ନେଲା, it means a threat or compulsion. ଅର୍ଥାତ୍ I, we କି ଛାଡ଼ିଦେଲେ ଯଦି ଆଉ କିଛି ସବଜେକ୍ଟ ସେ ନେଲା, ତାମାନେ ଜାଣିବା ଏହା ଗୋଟେ ଥ୍ରେଟ୍ ହେଇପାରେ କିମ୍ବା କମ୍ପଲସନ୍ ହେଇପାରେ। ଥ୍ରେଟ୍ ମାନେ କିଛି ଧମକ ଦେବା, ଧମକି। କମ୍ପଲସନ୍ ବାଧ୍ୟତାମୂଳକ। ତେଣୁ ଏ ଦୁଇଟା ସୂଚେଇବ ଯଦି I, we ବ୍ୟତୀତ କାହା ପାଖରେ ସ୍ୟାଲ୍ ଲାଗିଛି। ପିଲାମାନେ, ଏକ୍ଜାମ୍ପଲ୍ ନେବା। We shall be back in an hour's time. ଗୋଟେ ଘଣ୍ଟା ଭିତରେ ଆମେ ଫେରି ଆସିବା। ଇଏ ହେଲା କ'ଣ? ପ୍ଲେନ୍ ଫ୍ୟୁଚର୍ଟା। Shall I go home now? ଏବେ ଘରକୁ ଯାଇପାରିବି କି? ଇଏ ବି ଗୋଟେ ପରମିସନ୍ ମାଗୁଛି। I shall take you out on Monday. ମୁଁ ନେଇଯିବି ତୁମକୁ ସୋମବାର ଟିକେ ବାହାରକୁ ନେଇଯିବି। ଇଏ କ'ଣ କଲା? ଇଏ ପ୍ରମିସ୍ କଲା। You shall not use my bicycle again. ଦେଖ ପିଲାମାନେ, I, we ବ୍ୟତୀତ you ଆସିଲା ନା, ତାମାନେ ଏଠି ତାକୁ କ'ଣ କଲା? ଥ୍ରେଟ୍ ଭଳିଆ କହିଲା, ତୁ ମୋ ବାଇସାଇକେଲ କେବେ ଆଉ ଥରେ ନେବୁ ନାହିଁ, ଥ୍ରେଟ୍। ସେମିତି you shall write this answer before you go. ଯିବା ପୂର୍ବରୁ ଏଇଟା ଲେଖିକି ଯିବୁ, ଅଲବତ କମ୍ପଲସନ୍ ହେଇଗଲା। କିନ୍ତୁ ଏଠି shall I give you a cup of tea? ତାମାନେ ଇଏ ଗୋଟେ ଅଫର୍ ହେଲା, ଅଫର୍ ଦେଲା। Shall I give you a cup of tea? ଗୋଟେ ଚା କପ୍ ଦେବି କି? ତେଣୁ ପିଲାମାନେ ଦେଖିଲ କେମିତି I, we ସାଙ୍ଗରେ ବ୍ୟବହାର ଆଉ you ଯିଏକି I, we ବ୍ୟତୀତ ଅନ୍ୟ ସବଜେକ୍ଟ ନେଲା, ଏଠି ଥ୍ରେଟ୍ ହେଲା, ଏଠି କ'ଣ ହେଲା? କମ୍ପଲସନ୍ ଶୋ କଲା। ତେବେ ବୁଝିପାରିଲ? ଏବେ ଆମେ ଆସିବା ଦ ମୋଡାଲ। ଆଚ୍ଛା, in the negative sentence, shall not is usually spoken as shan't. Shan't, shall ନଟ୍ଟା negative ବାକ୍ୟରେ ସ୍ୟାଲ୍ ନଟ୍ଟା ସ୍ୟାଣ୍ଟ ରୂପରେ କୁହାଯାଇପାରିବ। ଏବେ ଦେଖ, ଇଏ ଗଲା ସ୍ୟାଲ୍ ବିଷୟରେ, କେଉଁଠି ବ୍ୟବହାର ହେଲା, କେଉଁ ସବଜେକ୍ଟ ସହିତ ବ୍ୟବହାର ହେଲା। ଏବେ will ଦେଖିବା। The modal will is usually used to express the meaning of a plain future, willingness, request, prediction, etc. For example, କହୁଛି ମୋଡାଲ ୱିଲ୍ଟା ସାଧାରଣତଃ ଗୋଟେ ଭବିଷ୍ୟତର ଅର୍ଥ, ୱିଲିଂନେସ୍ ଇଚ୍ଛା, ରିକ୍ୱେଷ୍ଟ ଅନୁରୋଧ, ପ୍ରେଡ଼ିକ୍ସନ୍ ପୂର୍ବ ଅନୁମାନ, ଭବିଷ୍ୟତ ଅନୁମାନ ଇତ୍ୟାଦିକୁ ପ୍ରକାଶ କରିବା ପାଇଁ ବ୍ୟବହାର ହେଇଥାଏ। ମନେ ରଖ ପିଲାମାନେ ଏଇସବୁକୁ। For example, Bakul will be 14 next week. ସେ ଇଚ୍ଛା କରୁଛି ବା ପ୍ରେଡ଼ିକ୍ସନ୍ ଲଗାଉଛି, ଆସନ୍ତା ସପ୍ତାହରେ ବକୁଲର ବୟସ ଏଇଆ ହେବ, 14, 14 ବର୍ଷ। He will come in time. ସେ ଠିକ୍ ସମୟରେ ଆସିବ, ପ୍ରେଡ଼ିକ୍ସନ୍ ଲଗାଉଛି। Will do me a favour? ଇଏ ଗୋଟେ ବି ଅନୁରୋଧ କରୁଛି ଯେ ଆପଣ ମୋତେ ଟିକେ ସହାୟତା କରିପାରିବେ କି? ଏଇ ପ୍ରକାର ସେ କହୁଛି, ଆପଣ କ'ଣ ଆପଣ ମୋତେ ସାହାଯ୍ୟ କରିପାରିବେ କି? ଏଇ କ୍ଷେତ୍ରରେ ସେ କହୁଛି, will you do me a favour? ଏଇଟା କ'ଣ ହେଲା? ଗୋଟେ ରିକ୍ୱେଷ୍ଟ କଲା। Then when will is used in case of the first person I, we, ଯଦି କୌଣସି କାରଣରୁ I, we ପାଖରେ will ଲାଗିଲା, ଏହାର ଅର୍ଥ ସର୍ଟେନିଟି ମାନେ ନିଶ୍ଚିତତା। ମାନେ ଯଦି ମୁଁ କହୁଛି ମୁଁ ତୋତେ ନିଶ୍ଚୟ ପଇସା ଦେବି, ତାହେଲେ I will ଲଗେଇବି। ଅର୍ ପ୍ରମିସ୍ କିମ୍ବା ପ୍ରତିଶ୍ରୁତି ଦେବା। ପିଲାମାନେ ମନେ ରଖିଲ, I, we ପାଖରେ ଯଦି will ବ୍ୟବହାର କରୁଛନ୍ତି, ତାର ଅର୍ଥ କ'ଣ ଆସିବ? ସର୍ଟେନିଟି ଆସିବ, ନିଶ୍ଚିନ୍ତତା କିମ୍ବା ପ୍ରମିଜ୍ ଆସିବ, ପ୍ରତିଶ୍ରୁତି। ଆଚ୍ଛା, ଏସବୁ ଡିଫରେନ୍ସ ଆମେ ଜାଣିଗଲେ। ଏବେ ଆକ୍ଟିଭିଟି 2 ଆମେ କରିବା ପୂର୍ବରୁ ଆଉ ଟିକେ ରହିଗଲା, ଦେଖିନେବା ପିଲାମାନେ। I will help you as far as I can. ଦେଖ, I ପାଖରେ will ଲାଗିଛି ନା, ଯେତେ ଦୂର ସମ୍ଭବ ମୁଁ ପାରିବି ତୁମକୁ ସାହାଯ୍ୟ କରିବି। That means ଗୋଟେ ପ୍ରମିଜ୍ ଆସିଗଲା। ଆଉ ଯଦି ସେ ଏଇ ପ୍ରକାର ବାକ୍ୟ କହୁଛି, ଆମେ ଦେଖିବା ଏଇଟା ସର୍ଟନିଟି ବା ନିଶ୍ଚିନ୍ତ କଥା, ସେ ମୋତେ ସାହାଯ୍ୟ ନିଶ୍ଚୟ କରିବ। ଇନ୍ the negative sentence, ନାସ୍ତି ସୂଚକ ବାକ୍ୟରେ will not is usually, will not ବ୍ୟବହାର କରନ୍ତି, ୟୁଜୁଆଲି ସ୍ପୋକନ୍ ଏଜ୍ ଓଣ୍ଟ। ତାକୁ ଆମେ ଉଚ୍ଚାରଣ କରିବା will ନଟ୍ର କଣ୍ଟ୍ରାକ୍ସନ୍ ଫର୍ମଟା, ସଂକ୍ଷିପ୍ତ ରୂପଟା ଓଣ୍ଟ। Will ନଟ୍ରେ ଓଣ୍ଟ କହିବା, ସ୍ୟାଲ୍ ନଟ୍ରେ ସ୍ୟାଣ୍ଟ କହିବା, ସ୍ୟାଣ୍ଟ। ଓକେ, ଏବେ ଆମେ ଆକ୍ଟିଭିଟି 2 କରିବା। Fill in the blanks with shall, will, shan't, won't. ଆମେ ଜାଣିଗଲେ ସ୍ୟାଲ୍ କେଉଁଠି ବସେ, will କେଉଁଠି ବସେ, ସ୍ୟାଣ୍ଟ, won't କେଉଁଠି ବସେ। Bakul wants to go to Nandankanan. He wants to persuade his father to take him there during the summer vacation. Bakul ଚାହୁଁଛି ନନ୍ଦନକାନନ ଯିବାକୁ। ସେ he wants to persuade his father, ତା ବାପାକୁ ଟିକେ ପ୍ରେରିତ କରିବା ପାଇଁ ଚାହୁଁଛି, to take him there during the summer vacation, ଗ୍ରୀଷ୍ମ ଛୁଟିରେ ତାଙ୍କୁ ନେଇଯିବା ପାଇଁ। ବକୁଲ କହୁଛି, "Daddy, dash we go to Nandankanan during the summer vacation? Shall we go to the Nandankanan during summer vacation?" ଏଠି ସେ କ'ଣ କଲା? ଗୋଟେ ତାକୁ ଗୋଟେ ଫ୍ୟୁଚର୍ ପ୍ଲାନ୍ ବିଷୟରେ କହିଲା ଯେ ବାପା, ଏମିତି କରିବା ଆମେ। ଫାଦର ସେ କହୁଛନ୍ତି, It is a good idea, ବହୁତ ବଢ଼ିଆ କଥା। But I think it will be better if you go there in winter. ଯଦି ଆମେ ଶୀତ ଋତୁରେ ଯାଆନ୍ତେ, ଏଇଟା ଭଲ ହୁଅନ୍ତା। ଇଏ ବି ଗୋଟେ ପ୍ରସ୍ତାବ ରଖିଲା। ଆଚ୍ଛା, ଆମେ ନେକ୍ସଟ ଦେଖିବା ଅଲଗା ପେଜ୍ରେ। ଦେଖ ପିଲାମାନେ, ପୂର୍ବରୁ ଯେଉଁ ରହିଲା ବାକ୍ୟଟି, ବାପା କହିଲେ ଯେ "I think it will be better if you go there in winter." ଏଇଟା ରଖୁଛି ତା ପାଇଁ ଗୋଟେ ୱିଲିଂନେସ୍, ଇଚ୍ଛା ରଖୁଛି, ଭଲ ହେବ ସେଠି ଏଇ ସମୟରେ ଗଲେ, ଶୀତ ଋତୁରେ ଗଲେ। ଆଚ୍ଛା, ନେକ୍ସଟ ଦେଖିବା ବକୁଲ କ'ଣ କହୁଛି। But in winter the place gets crowded. ଶୀତ ଋତୁରେ ନା ବହୁତ ଗହଳି ହେଇଯାଏ। We shall have to queue for hours to go on the boat ride. Boat ride ପାଇଁ ନା ଆମକୁ ଧାଡ଼ି କରି ଘଣ୍ଟା ତକ ଘଣ୍ଟା ଘଣ୍ଟା ରହିବାକୁ ପଡ଼ିବ ଧାଡ଼ିରେ। ଆଚ୍ଛା, we shall ଲଗେଇଲା କାହିଁକି ନା ଇଏ ଫ୍ୟୁଚର୍ ପ୍ଲାନ୍ ବିଷୟରେ ଗୋଟେ କହୁଛି। We won't get time to see everything. ଆମ ପାଖରେ ସମୟ ରହିବ ନାହିଁ ସବୁକିଛି ଦେଖିବା ପାଇଁ। ତେଣୁ ନେଗେଟିଭ୍ ବାକ୍ୟ ହେଲା, ଆମେ ଲଗେଇ ପାରିବା ଓଣ୍ଟ। ଗୋଟେ ପ୍ଲେନ୍ ଫ୍ୟୁଚର୍ ରହୁଛି। ଓକେ, ଫାଦର କହୁଛି କିମ୍ବା ପ୍ରେଡ଼ିକ୍ସନ୍ ବି କରୁଛି, ଏଇଆ ହେଇଥାଇପାରେ, ପ୍ରେଡ଼ିକ୍ସନ୍ ପାଇଁ ବି ହେଇପାରିବ ଏଟା, ପ୍ରେଡ଼ିକ୍ସନ୍ କରିପାରିବା। ତେଣୁ ପ୍ରେଡ଼ିକ୍ସନ୍ ଲଗାଉଛି ଯେ ଆଚ୍ଛା, ଆମକୁ ବହୁତ ସମୟ ମିଳିବ ନାହିଁ ସେଠି। Yes, but the weather will be so good in summer. କିନ୍ତୁ ଗ୍ରୀଷ୍ମ ସମୟରେ ନା ପାଗଟା ବହୁତ ବଢ଼ିଆ ରହିବ। ତେଣୁ ସେଇଠି କହୁଛି, ଏଥିପାଇଁ କ'ଣ ହେବ ପିଲାମାନେ? ପ୍ରେଡ଼ିକ୍ସନ୍ କରୁଛି, ସେଥିପାଇଁ will ଲଗେଇଲା। The animals will stay in their caves all the time. ଗୁମ୍ଫାରେ ସବୁ ସମୟ ପ୍ରାଣୀମାନେ ରହିବେ। ଏଇଟା ବି ପ୍ରେଡ଼ିକ୍ସନ୍ ଲଗାଉଛି। ଆଚ୍ଛା, so what shall I do? ତେବେ ଆମେ କ'ଣ କରିବା? ଏଇଟାକୁ ତାଙ୍କର ବକୁଲ ଯେ ସେ ପଚାରୁଛି, ତାଙ୍କ ଛୁଆ ପଚାରୁଛି ଯେ କ'ଣ କରିବା। ଏଇଟା ପ୍ଲେନ୍ ଫ୍ୟୁଚର୍ ଗୋଟେ ଭାବୁଛି। Shall we go there in December? ଆମେ ସେଠି ଡିସେମ୍ବର ଯିବା କି? ତେଣୁ ଇଏ ବି ଗୋଟେ plain future. No, let's go there during the Puja vacation. ଆଚ୍ଛା, ପୂଜା ଛୁଟିରେ ଆମେ ଚାଲ ଯିବା। It won't be so crowded then. ସେତେବେଳେ ବେଶୀ କ୍ରାଉଡେଡ଼। ଇଏ ତ ନେଗେଟିଭ୍ ବାକ୍ୟ, ତା ସହିତ ଏଇଟା କ'ଣ ଲଗେଇଲା? ୱଣ୍ଟ ଲଗାଉଛି ନା, will ବ୍ୟବହାର କରୁଛି। ୱିଲ୍ ଅର୍ଥ ଏଠି କ'ଣ ହେଲା? ଏଠି ଗୋଟେ ପ୍ରେଡ଼ିକ୍ସନ୍ କରୁଛି ଇଏ, ବେଶୀ ଗହଳି ନଥିବ। Then I am sure, ମୁଁ ସୁନିଶ୍ଚିତ ଅଟେ ଯେ the weather will be better. ଇଏ ବି ପ୍ରେଡ଼ିକ୍ସନ୍, ସେଥିପାଇଁ will ବ୍ୟବହାର କଲା। ତେଣୁ କେଉଁ କାରଣରୁ ଏଇଟା ସବୁ ବ୍ୟବହାର ହେଇଛି, ତାକୁ ଆମେ ଜାଣିବା ଦରକାର। ପିଲାମାନେ, ଏବେ should, ought tour ବ୍ୟବହାର ଦେଖିବା। ଏବେ ତା ବିଷୟରେ ଜାଣିବା। ଇଏ ମଧ୍ୟ ଦୁଇଟି auxiliary, modal auxiliary. The modal auxiliary should is generally used to give advice or to express obligation. ଏ ଯେଉଁ ମୋଡାଲ ଅକ୍ସିଲାରୀ ନା should, କ'ଣ ପାଇଁ ବ୍ୟବହାର ହୁଏ ସାଧାରଣ ଭାବେ? ଟୁ ଗିଭ୍ ଆଡ଼ଭାଇସ୍, ଉପଦେଶ ଦେବାକୁ। ଏଇ କ୍ଷେତ୍ରରେ ବୁଝେଇଲେ should ଲଗେଇବା। ଅର୍ ଟୁ ଏକ୍ସପ୍ରେସ୍ ଓବ୍ଲିଗେସନ୍, ଯଦି ଆମେ ନୈତିକ କର୍ତ୍ତବ୍ୟ ବା ବାଧ୍ୟତାକୁ ଯଦି ପ୍ରକାଶ କରିବା, ସେଥିରେ ମଧ୍ୟ should ଲଗେଇବା। Ought to is almost similar to should in meaning. ଅର୍ଥଗତ ଦୃଷ୍ଟିରୁ ଦେଖିବାକୁ ଗଲେ ସୁଡ଼୍ର ଅର୍ଥ ଯାହା, ତା ସହିତ ପାଖାପାଖି ସମାନ ଅର୍ଥ ରହୁଛି ଅଟ୍ ଟୁର, and is used in its place. Should ଜାଗାରେ ବି ଅଟ୍ ଟୁ ବ୍ୟବହାର କରିପାରିବା। But ought to is stronger expression. ଏହା କିନ୍ତୁ ଅଟ୍ ଟୁଟା ନା ଗୋଟେ ଅଧିକରୁ ଅଧିକ ଶକ୍ତିଶାଳୀ ପରିପ୍ରକାଶ ଗୋଟେ। And it is used when there is a moral obligation. ଏହା କେତେବେଳେ ବ୍ୟବହାର ହୁଏ? ଯେତେବେଳେ ଏକ ନୈତିକ କର୍ତ୍ତବ୍ୟ ବା ନୈତିକ ବାଧ୍ୟତା ଥାଏ। Or when the obligation comes from outside. ଆଉ କେତେବେଳେ? ଯେତେବେଳେ ଏଇ ଯେଉଁ ବାଧ୍ୟତାଟା ବା ନୈତିକ କର୍ତ୍ତବ୍ୟଟା ବାହାରୁ ଆସିଥାଏ, ସେତିବେଳେ ଆମେ ଅଟ୍ ଟୁ ବ୍ୟବହାର କରିବା। ମନେ ରହିଲା ଏଇ ପଏଣ୍ଟ? ଏଇ ପଏଣ୍ଟ ମନେ ରଖ। ଷ୍ଟ୍ରଙ୍ଗର ଏକ୍ସପ୍ରେସନ୍ ତ should ଠାରୁ, କିନ୍ତୁ ଗୋଟେ ମୋରାଲ ଓବ୍ଲିଗେସନ୍ ହେଇଥିବ କିମ୍ବା when the obligation comes from outside. Obligation ମାନେ ବୁଝିପାରିଲା, ନୈତିକ କର୍ତ୍ତବ୍ୟ ବା ବାଧ୍ୟତା ବି କୁହାଯାଏ। For example, I ought to get more exercise. ମୋତେ ଅଧିକରୁ ଅଧିକ ବ୍ୟାୟାମ କରିବା ଉଚିତ। ଆଚ୍ଛା, ତା ମାନେ କ'ଣ? I am physically unfit. ମୁଁ ଶାରୀରିକ ଭାବେ ସୁସ୍ଥ ନୁହେଁ। My doctor advised me to do so. ମୋର ଡାକ୍ତର ମୋତେ ଏଇଟା ପରାମର୍ଶ କରିଛନ୍ତି କରିବା ପାଇଁ। ତା ମାନେ ମୋତେ ଯେଉଁ ଉପଦେଶଟା ଆସିଲା, ଇଏ କେଉଁଠୁ ଆସିଲା? ମାଇ ଡକ୍ଟର କତିରୁ। ଇଏ ଏକ୍ସଟର୍ନାଲ୍, କମ୍ସ ଫ୍ରମ୍ ଆଉଟସାଇଡ଼୍, ବାହାରୁ ଆସିଲା। ଏବଂ ଏଇଟା ମୋରାଲ ଓବ୍ଲିଗେସନ୍ ବି ହେଇପାରିବ, ମୋତେ କରିବାକୁ ପଡ଼ିବ, ନହେଲେ ମୁଁ ଫିଟ୍ ହେବି ନାହିଁ। ତ ସେ ଜାଗାରେ should ଲଗେଇବାନି, ଆମେ ଅଟ୍ ଟୁ ଲଗେଇବା। They ought to ban smoking in public places. ଯେଉଁ ଜନସାଧାରଣ ଆତଯାତ କରୁଥିବା ଜାଗାରେ ବ୍ୟାନ୍ କରାହେବ, ବନ୍ଦ କରାହେଇଛି ସ୍ମୋକିଂକୁ। ଅର୍ଥାତ୍ ଏଠି ଅଟ୍ ଟୁ ବାଧ୍ୟ, ଯାହାକି ଏଇଟା ମୋରାଲ ଓବ୍ଲିଗେସନ୍, ନୈତିକ ବାଧ୍ୟତା, ନୈତିକତା ଦୃଷ୍ଟିରୁ ଏକୁ ବନ୍ଦ କରାହେଇଛି। ସେଥିପାଇଁ ଅଟ୍ ଟୁ, ଏଠି should ଲାଗିବନି ପିଲାମାନେ। You ought to wash your hands before you eat. ଦେଖ, ଖାଇବା ପୂର୍ବରୁ, ଏଠି କିଛି ନାହିଁ, ସିମ୍ପଲ୍ ମିନିଂ ରହୁଛି। ଏଠି କ'ଣ ହେଲା?
ଆଡ଼ଭାଇସ୍ ଦେଲା ଯେ ତୁମେ ହାତ ଧୋଇବା ଦରକାର ଖାଇବା ପୂର୍ବରୁ। ତେଣୁ ଏଠି ଆମେ you should ଲଗାଇ ପାରିବା, you ought to wash ବି ଲଗାଇ ପାରିବା। ବୁଝିହେଲା ପିଲାମାନେ, କେତେ ସହଜିଆ? Would used to, used to. The modal would is usually used to, ବ୍ୟବହାର କରାହୁଏ, used to express request, to express invitation, to express probability, to express past habit. ଏତିକି ପାଇଁ ଉଡ୍ ବ୍ୟବହାର କରାଯାଏ ପିଲାମାନେ, ୟାକୁ ମନେ ରଖିବ ଭଲ ଭାବେ। ଉଡ୍ କେତେବେଳେ ବ୍ୟବହାର ହୁଏ? ଗୋଟେ ଅନୁରୋଧ, ଇନଭିଟେସନ୍, ଗୋଟେ ନିମନ୍ତ୍ରଣ ବା ଆମନ୍ତ୍ରଣ, ପ୍ରୋବାବିଲିଟି ସମ୍ଭାବ୍ୟତା, ପାଷ୍ଟ ହେବିଟ୍ ଅତୀତର ଗୋଟେ ଅଭ୍ୟାସ ଥିଲା, ଏଇସବୁ କଥାକୁ ପ୍ରକାଶ କରିବା ପାଇଁ ଆମେ ଉଡ୍ ବ୍ୟବହାର କରିଥାଉ। ଉଡ୍କୁ ଏକ୍ଜାମ୍ପଲ୍ ନେବା। Would you do me a favour? ତା ମାନେ ମୋତେ ଆପଣ ଟିକେ ସହାୟତା କରିପାରିବେ କି? ୟାର ଅର୍ଥ ଆସିଲା। Would you like a cup of tea? ଇଏ ବି ଗୋଟେ ରିକ୍ୱେଷ୍ଟ, କିନ୍ତୁ ଇଏ ଗୋଟେ ରିକ୍ୱେଷ୍ଟ, ସେଥିପାଇଁ ଏଇଟା ବ୍ୟବହାର ଲାଗିଲା। Would you like a cup of tea? ଆପଣ ଗୋଟେ ଚା କପେ ପିଇପାରିବେ କି ବା ଚାହୁଁଛନ୍ତି ପିଇବାକୁ, ପିଇବେ କି, ଏଇ ଅର୍ଥରେ ଇଏ ବି ରିକ୍ୱେଷ୍ଟ ବା ରିକ୍ୱେଷ୍ଟ ଗୋଟେ ହେଇପାରିଲା। He would be at home now, probability, ସମ୍ଭାବ୍ୟତା, ସେ ଘରେ ଥାଇପାରନ୍ତି ଏବେ। When I was a child, ଯେତେବେଳେ ମୁଁ ଗୋଟେ ଛୁଆ ଥିଲି, ଛୋଟ ଛୁଆ, I would spend hours playing with my toys. ମୋର ଖେଳନା ସହିତ ମୁଁ ବହୁତ ସମୟ ଖେଳିବାରେ ବିତଉଥିଲି। ତେଣୁ ଏଠି କ'ଣ ହେଲା? ପାଷ୍ଟ ହ୍ୟାବିଟ୍, ଅତୀତର ଗୋଟେ ଅଭ୍ୟାସ, ସେଥିପାଇଁ ଉଡ୍ ବ୍ୟବହାର ହେଲା। ତା କ୍ଷେତ୍ରରେ ଆମେ ୟୁଜ୍ ଟୁ ମଧ୍ୟ ବ୍ୟବହାର କରିପାରିବା। ତେଣୁ ଏଇସବୁ ଜାଗାରେ ଆମେ ଉଡ୍କୁ ବ୍ୟବହାର କଲେ ପିଲାମାନେ। ଦ ମୋଡାଲ ୟୁଜ୍ଡ ଟୁ, ଯେଉଁ ଗୋଟେ ମୋଡାଲ ଅଛି ତା ନାଁ ହେଉଛି କ'ଣ? Used to also expresses a past habit and it does not have an equivalent for the present habit. ଦେଖ, ଯେଉଁ ମୋଡାଲ ଆମେ ୟୁଜ୍ ଟୁ ନେବା, ଇଏ କେବଳ କ'ଣ ପ୍ରକାଶ କରୁଛି? ଗୋଟେ ଅତୀତର ଅଭ୍ୟାସ ବିଷୟରେ କହିଲେ ଆମେ ସେଇଟା ପ୍ରୟୋଗ କରୁ। And it does not have an equivalent for the present habit. ବର୍ତ୍ତମାନର ଅଭ୍ୟାସ ପାଇଁ ଏହା ଠିକ୍ ନୁହେଁ ବା ସମାନ ନୁହେଁ, ସେଟାକୁ ଆମେ ବ୍ୟବହାର କରିପାରିବା ନାହିଁ। We cannot use used to with an expression of a definite period of time. ଗୋଟେ ସମୟର ଏକ ନିର୍ଦ୍ଦିଷ୍ଟ ଅବଧିକୁ ପ୍ରକାଶ କଲାବେଳେ ଆମେ ୟୁଜ୍ ଟୁ ବ୍ୟବହାର କରିବା ନାହିଁ। ଏକ୍ଜାମ୍ପଲ୍ ନେବା। I used to go school in my village when I was a child. ଯେତେବେଳେ ମୁଁ ଛୋଟ ପିଲା ଥିଲି, ମୁଁ ସ୍କୁଲକୁ କ'ଣ କରୁଥିଲି? ଯାଉଥିଲି, ଯିବା ଆସିବା କରୁଥିଲି ବା ଯାଉଥିଲି ସ୍କୁଲକୁ। But I went to school in my village for 5 years. ଦେଖ ପିଲାମାନେ, ଏଇଟା ହେଲା ଅତୀତର ଗୋଟେ ପାଷ୍ଟ ହ୍ୟାବିଟ୍, ଏଇ ବାକ୍ୟଟା, ଏଇ ଯେଉଁ ବାକ୍ୟଟା ଗଲା। କିନ୍ତୁ but I went to school in my village for 5 years, 5 years ମାନେ ଗୋଟେ ଡେଫିନାଇଟ୍ ପିରିୟଡ଼ ଅଫ୍ ଟାଇମ୍ ହେଲା। ଏ କ୍ଷେତ୍ରରେ ଆମେ I use to go ବ୍ୟବହାର କରିପାରିବେ ନା। ଏଇ ଜାଗାରେ ଆମେ ସିଧା ଲେଖିଲେ I went to school in my village for 5 years. 5 ବର୍ଷ ଧରି ମୁଁ ମୋର ଗାଁ ସ୍କୁଲକୁ ଗଲି। ତେଣୁ ଏସବୁ ବୁଝିହେଲା ତ ପିଲାମାନେ? ଦେଖ ପିଲାମାନେ, ଏବେ ଆମେ ଆକ୍ଟିଭିଟି 3 କରିବା। Write the following sentences using I. I ପକ୍କା ବ୍ୟବହାର କରିବ, ଥିଙ୍କ କିମ୍ବା don't think ବ୍ୟବହାର କର, ସୁଡ଼୍ ବ୍ୟବହାର କର ଛାଡ଼ି କିଛି, and a suitable expression from the box. ଏଇ ଯେଉଁ ବକ୍ସ ଅଛି, ଏ ବକ୍ସରୁ ଗୋଟେ ଉପଯୁକ୍ତ ପରିପ୍ରକାଶକୁ ନେଇକି, ଭାବ ଯେଉଁ ପ୍ରକାଶ ହେଇଛି ତାକୁ ନେଇକି ବସାଅ ତା ସହିତ। One has been done for you. ଦେଖ ପିଲାମାନେ, କେମିତି କରିଛି। ଏସବୁ ଏକ୍ସପ୍ରେସନ୍ ଗୁଡ଼ା ଲେଖା ଅଛି। ଧର ଲେଖିଲା, "It is late. I think we should go home now." ଏଇଟା ତ ଲେଟ୍ ହେଇଗଲାଣି। ତେଣୁ ଏଇ ଗୋ ହୋମ୍ ନାଉଟା ସେ ଉଠେଇଲା। ଉଠେଇ କ'ଣ କଲା? I think, ମୁଁ ଭାବୁଛି, we should go, ଦେଖ should use କଲା, ଯେଉଁ ଡ୍ୟାସ୍ ରଖିଥିଲା, we should go home now. ସେମିତି ଆଉ ଗୋଟେ କ'ଣ କରିପାରିବା? It's very late, ବହୁତ ବିଳମ୍ବ ହେଇଗଲାଣି। I don't think, ଏଠି ଯେମିତି କହିଥିଲା ଥିଙ୍କ ଲଗାଅ କିମ୍ବା don't think ଲଗାଅ। I don't think you should go to work today. ଆଜି ତୁମେ କାମକୁ ଯିବା ଉଚିତ। Should ବ୍ୟବହାର କଲା। ସେଭଳି ଆମେ ଅନ୍ୟଗୁଡ଼ା ମଧ୍ୟ ବ୍ୟବହାର କରିକି କରିଦେବା ପିଲାମାନେ। ଦେଖ ପିଲାମାନେ, ଆମେ ଏମିତି କରିପାରିବା। Your bicycle is very old. ଆମେ କ'ଣ ଲେଖିପାରିବା? ତୁମର ବାଇସାଇକେଲଟା ବହୁତ, ଯେଉଁ ସାଇକେଲଟା ବହୁତ ପୁରୁଣା ହେଇଗଲାଣି। ତେଣୁ ଆମେ କ'ଣ ଲେଖିପାରିବା? I think you should sell it. I think you should sell it. ଦେଖ, ଏହା ଭିତରେ କେଉଁଠି ଅଛି sell it? I think. Same, they need a change. They need a change. ସେଥିପାଇଁ ଆମେ କ'ଣ ଲେଖିପାରିବା? I think they should have a holiday.
ଯଦି ତାଙ୍କର ଟିକେ ପରିବର୍ତ୍ତନ ଆବଶ୍ୟକ ପଡ଼ୁଛି, ତେଣୁ ଗୋଟେ ଛୁଟି ନିଅନ୍ତୁ। ଦେ should have, ନେବା ଉଚିତ। ସେମିତି he doesn't look well, ସେ କିଛି ଭଲ ତାଙ୍କୁ ଦେଖାଯାଉନି, ମାନେ ତାଙ୍କର ଅବସ୍ଥା ଭଲ ନାହିଁ ଏହାର ଅର୍ଥ। ତେଣୁ ସେଥିପାଇଁ କ'ଣ କରିବା? I think କ'ଣ ବ୍ୟବହାର କରିବା? He should go to the doctor. ସେ ଡକ୍ଟର ପାଖକୁ ଯିବା ଉଚିତ। ତେଣୁ I think ଲାଗିଲା, should ବି ଲାଗିଲା। ବାକି she is very intelligent, ଆମେ କ'ଣ ଲଗାଇ ପାରିବା? I think she should go to university, the ନୁହେଁ, ଗୋ ଟୁ ୟୁନିଭର୍ସିଟି ଲଗାଇ ପାରିବା। ସେମିତି you are not very well, ତୁମର ଅବସ୍ଥା ଭଲ ନାହିଁ ବା ତୁମେ ଠିକ୍ ନାହଁ, କ'ଣ ଲେଖିପାରିବା ଏଟାକୁ? I think, ଯଦି ଅବସ୍ଥା ଭଲ ନାହିଁ, I think you should phone them now. ତାକୁ ଆମେ ଲେଖିପାରିବା ଏଇଟା। ଦେଖ, ଫୋନ୍ ଦେମ୍ ନାଉ, ଏକୁ ଉଠେଇକି ଆଣି ଲେଖିଦେବା। They are too young, ସେମାନେ ବହୁତ କମ୍ ବୟସର ବା ଛୋଟ ଅଟନ୍ତି, ଅଳ୍ପ ବୟସ ଅଟେ ସେମାନେ। ତେଣୁ ସେଥିପାଇଁ କ'ଣ କରିବା? I don't think they should get married. ମୁଁ ଭାବୁନାହିଁ ସେମାନେ ମ୍ୟାରେଜ୍ କରିବା ଉଚିତ। ତେଣୁ ଏଇଭଳି ଏହାର ଉତ୍ତର ଆମେ କରିପାରିବା। ଦେଖ ପିଲାମାନେ, ମୁଁ ସାରା ଉତ୍ତର ଦେଖାଇ ଦେଉଛି, ବାକି ଟିପିକି ରଖିନେବ। ଦେଖ ପିଲାମାନେ, ଆକ୍ଟିଭିଟି 3ର ମୁଁ ସବୁ ଉତ୍ତର କରିଦେଇଛି, କହିଦେଇଥିଲି, ବାକି ସ୍କ୍ରିନସଟ୍ କରିକି ଏକୁ ଲେଖି ନେଇପାର କିମ୍ବା ବୁଝି ନେଇପାରିବ। ଦେଖ, ମୁଁ କରିଦେଇଛି ସବୁ, ଗୋଟିଏ ଗୋଟିଏ ଦେଖାଇ ଦେଉଛି। ଆଠଟି ଥିଲା ଏର, ତାକୁ ଆମେ ଦେଖିନେବା ଆଠଟି। ବିଲକୁଲ ସମସ୍ତେ ଏବେ ୟାକୁ ଲେଖି ନେଇଥିବ କିମ୍ବା ସ୍କ୍ରିନସଟ୍ କରିକିରି ଲେଖିନେବ ପିଲାମାନେ। ମୁଁ କହିଦେଇଥିଲି, ବାକି ତକ ଲେଖିନେବ। ଓକେ, ଦେଖ ପିଲାମାନେ, ଆକ୍ଟିଭିଟି 4 ଆମେ କରିବା। Choose the correct form, ଠିକ୍ ରୂପଟିକୁ ବାଛ। ତ ଏଠି କ'ଣ କରିବା? Do you like କିମ୍ବା would you like a banana? ତେଣୁ ଏଇଟା କେଉଁଟା ଠିକ୍ ଭାବିବ, ସେୟାକୁ ଆମେ ଲେଖିବା। ତ ଏଠି ଆମର ଆସୁଛି କ'ଣ? Would you like a banana? ଏଠି ଆମେ କାହାକୁ ଗୋଟେ ତାକୁ ପଚାରୁଛନ୍ତି, ତାର ୱିଲିଂନେସ୍ ବିଷୟରେ ପଚାରୁଛନ୍ତି କିମ୍ବା ରିକ୍ୱେଷ୍ଟ ଗୋଟେ କରୁଛନ୍ତି। ତେଣୁ ଏଇ କ୍ଷେତ୍ରରେ ଆମେ ଗୋଟେ ଏଇ "Would you like a banana" ନେବା। ସେ କହୁଛି, ନା, ମୁଁ ନେବି ନାହିଁ, ନୋ thank you. ଗୋଟେ ଅଫର୍ ଦେଉଛନ୍ତି ଆମେ ତାକୁ। ଆଚ୍ଛା, do you like would you like bananas? ଏଠି ବି ଗୋଟେ ଅଫର୍ ଦେଲେ ଆମେ ତାକୁ। ତେଣୁ ସେଥିପାଇଁ ଲେଖିବା, "Would you like bananas?" "Yes, I love them." ଏଇଟା ଲେଖିବା, ଏଗୁଡ଼ା ଛାଡ଼ିଦେବା। ଏଇଟା ଠିକ୍ ଅପସନ୍। ଆମେ ଗୋଟେ ରିକ୍ୱେଷ୍ଟ କରୁଛନ୍ତି ତାଙ୍କୁ, ସେଥିପାଇଁ ଅଫର୍ ବି ଦେଉଛନ୍ତି, ସେଥିପାଇଁ ଉଡ୍ ଆମେ ୟୁଜ୍ କରିବା। ତେବେ what do you like, would you like to drink? ସେ କହୁଛି, ୱାଟର୍ ପ୍ଲିଜ୍, ମୋତେ ପାଣି ଦିଅ। ତେଣୁ ସେ କ୍ଷେତ୍ରରେ ଆମେ କ'ଣ ଲଗେଇବା? What would you like to drink? ତୁମେ କ'ଣ ପିଇବାକୁ ପସନ୍ଦ କରିବ? ସେ କହୁଛି, ୱାଟର୍ ପ୍ଲିଜ୍, ମୋତେ ୱାଟର୍ ଦିଅ। ତେଣୁ ୱାଟ୍ ଲଗେଇବା ଆଉ would you like to drink, ଏ ଯେତିକି ହାଇଲାଇଟ୍ କରୁଛି ତାକୁ ଲେଖିବ, ଆଉ ବାକିର ଛାଡ଼ିଦେବ। I would like ice cream, but I don't eat it very often. ଅନେକ ସମୟ ମୁଁ ଖାଏ ନାହିଁ, ମୁଁ ଲାଇକ୍ କରେ ଆଇସ୍କ୍ରିମ୍ କି। ତେଣୁ ଆମେ କ'ଣ କରିବା? ସେ କହୁଛି, I would like ice cream, ମୋର ଏଇଟା ପସନ୍ଦ, ୱିଲିଂନେସ୍। ତେଣୁ ଏଟାକୁ ଆମେ ଲେଖିପାରିବା I would like. ସେଇପାରେ ଏଇଟା ଟିକେ ପାଷ୍ଟ ହ୍ୟାବିଟ୍ ବି ହେଇପାରେ, ମୁଁ ଖାଇବାକୁ ପସନ୍ଦ କରୁଥିଲି କିମ୍ବା ୱିଲିଂନେସ୍, ଏମିତି ଆମେ ବ୍ୟବହାର କରିପାରିବା। I don't eat very often, ଅନେକ ସମୟ ଖାଏ ନାହିଁ, ଏଇଟା ଲେଖିବ ପିଲାମାନେ। I am tired, ମୁଁ ବହୁତ କ୍ଳାନ୍ତ ଅଟେ। I like ହେବ କି I would like to go to sleep? ନା, I would like to go to sleep, ମୋତେ ଟିକେ ଇଚ୍ଛା ହେଉଛି ମୁଁ ଯିବି ଶୋଇବାକୁ। ତେଣୁ ଏଇଟା ଆମେ ବ୍ୟବହାର କରିପାରିବା। Do you like, would you like something to eat? ଏଇଟା ଆମେ ଲଗେଇବା, would you like something to eat? ସେ କହୁଛି, "No thanks, I am not hungry." ସେ କହୁଥିଲା କିଛି ଖାଇବ କି? ସେ କହୁଛି, ନା, ମୋତେ ଭୋକ ନାହିଁ, ମୋତେ ଧନ୍ୟବାଦ ଦେଇ କହିଲା ମୋତେ ଭୋକ ନାହିଁ। ତ ଏଇଭଳି ପିଲାମାନେ କରିନେବ। ଏସବୁ ଗୋଟେ ଗୋଟେ ପୋଲାଇଟ୍ ରିକ୍ୱେଷ୍ଟ ପିଲାମାନେ। ତେଣୁ ଏଇ କ୍ଷେତ୍ରରେ ଆମେ ଉଡ୍ ଏସବୁ ବ୍ୟବହାର କରନ୍ତି, ଗୋଟେ ପୋଲାଇଟ୍ ରିକ୍ୱେଷ୍ଟ ଭଳି ଇଏ ବି ଯାଉଛି। ଏବେ ଆମେ ଆକ୍ଟିଭିଟି 5 ଦେଖିବା। Complete the following sentences using shall, should, will, would, the words given in brackets. Shall, should, will, would, the words given in brackets. Bracket ଦିଆହେଇଛି, ତାକୁ ବ୍ୟବହାର କରିକି ଆମେ କମ୍ପ୍ଲିଟ୍ କରିବା। ଏ shall, would, will, would, ତାପରେ ୱାର୍ଡ଼ ଯେଉଁ ବ୍ରାକେଟ୍ ଭିତରେ ଅଛି, ତାକୁ ଆମେ ବ୍ୟବହାର କରିକିରି ବାକ୍ୟଟିକୁ ସମ୍ପୂର୍ଣ୍ଣ କରିବା ପିଲାମାନେ। ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା। ତେଣୁ ଲତା କହୁଛି, Jatin has stomach ache. ଯତୀନର ପେଟ କାଟୁଛି, ପେଟରେ ଯନ୍ତ୍ରଣା ହେଉଛି। He is in hospital. ସେ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛି। ସୁମିତ କହୁଛି, ରିଏଲି, ସତରେ? Dash he be in hospital for long? ତେଣୁ ଏଠି ସେ ଆମେ will ବ୍ୟବହାର କରିଛନ୍ତି। ଏଇ କ୍ଷେତ୍ରରେ ଏଇଟା ହେଲା ପ୍ରେଡ଼ିକ୍ସନ୍। ସେଠି ସେ ଅନୁମାନ ଲଗାଉଛି ଦୀର୍ଘ ସମୟ ଧରି ହସ୍ପିଟାଲ ରହିବ କି, ସେଥିପାଇଁ ଆମେ will use କଲେ। Will ହି ବି ପ୍ରଶ୍ନ ଅଛି ନା, ସେଥିପାଇଁ ମୋଡାଲ୍ସକୁ ଆଗକୁ ନେଇଗଲେ। In hospital for long? ଲତା କହୁଛି, No, he Should not be there very long. ନା, ସେ ସେଠି ବେଶୀ ଲମ୍ବା ସମୟ ରହିବ ନାହିଁ। ସେ ବାଧ୍ୟ ନୁହେଁ, ତାର ଅଳ୍ପ ଟିକେ ପ୍ରୋବ୍ଲେମ୍ ଅଛି, ପଳେଇ ଆସିବ, ସେଥିପାଇଁ should. 2 days perhaps, 2 ଦିନ ବୋଧହୁଏ। The doctor has given him medicine. Doctor ତାକୁ ଔଷଧ ଦେଇଛନ୍ତି। ତ ସୁମିତ ପୁଣି କହୁଛି, "How long will he have those medicines?" ଏ ବି ଗୋଟେ ପ୍ରେଡ଼ିକ୍ସନ୍ କରି କହୁଛି, କେତେ ସମୟ ଧରି ସେ ମେଡ଼ିସିନ୍ କି ଖାଇବ, କେତେ ଦୀର୍ଘ ସମୟ ଧରି। ଲତା କହୁଛି, "I don't know." ମୁଁ ଜାଣିନି। "Maybe he will have to take them for 3 days." 3 ଦିନ ଧରି ଖାଇପାରେ, ହେଇ ଖାଇପାରେ। ତେଣୁ ଏଠି ବି ଗୋଟେ ପ୍ରେଡ଼ିକ୍ସନ୍ ଲାଗିଲା, will ଲାଗିଲା, will have. Sumit କହୁଛି, "I hope he will be all right soon." ଖୁବ୍ ଶୀଘ୍ର ସେ ଠିକ୍ ହେଇଯାଉ ମୁଁ ଆଶା କରୁଛି। Will be, ଇଏ ବି ପ୍ରେଡ଼ିକ୍ସନ୍ ଲଗାଉଛି। How shall we play? We play ଅଛି। How shall we play the football match without him? ତା ବିନା ଆମେ କିପରି ଖେଳିବା? ତେଣୁ ଇଏ ପ୍ଲେନ୍ ଫ୍ୟୁଚର୍ କଥା ସେ ଭାବୁଛି, ତେଣୁ ସ୍ୟାଲ୍ we play ଲଗେଇଲା ପିଲାମାନେ ସେ। ଆକ୍ଟିଭିଟି 5ର ଆମେ ବି ଦେଖିବା ଏବେ। My brother is lying awake on the bed. ଏବେ ମୋର ଭାଇ ବିଛଣା ଉପରେ ଜାଗ୍ରତ ହେଇକି ପଡ଼ି ରହିଛି। His books and notebooks are on the table. ତାର ବହି ଖାତା ସବୁ ଟେବୁଲ୍ ଉପରେ ରହିଛି। I want to ask him if I can switch off the lights. ତାକୁ ମୁଁ ପଚାରୁଛି, ତାର ଲାଇଟ୍କୁ ସୁଇଚ୍ ଅଫ୍ କରିଦେବି କି, ଆଲୋକକୁ ବନ୍ଦ କରିଦେବି, ଲିଭେଇ ଦେବି କି, ସୁଇଚ୍ ଅଫ୍। ତେଣୁ ସେଥିପାଇଁ ତାକୁ କ'ଣ କହୁଛି? "Shall I turn the light off?" ତାକୁ ସେ କହୁଛି ଯେ ମୁଁ ଲାଇଟ୍ଟାକୁ ବନ୍ଦ କରିଦେଇ ପାରିବି କି? ତାମାନେ ଗୋଟେ ପରମିସନ୍ ମାଗୁଛି ଯେ ମୁଁ ଲାଇଟ୍ଟାକୁ ବନ୍ଦ କରିପାରିବି କି, କରିବି କି, ସୁଇଚ୍ ଅଫ୍, ଲାଇଟ୍ ଅଫ୍ କରିଦେବି କି, ଲିଭେଇ ଦେବି କି? ତାପରେ ଦେଖ ଏଠି ଏଇଟା କାହିଁକି ହେଲା ପିଲା, ବୁଝିହେଲା? ଗୋଟେ ପରମିସନ୍ ମାଗିଲା। Father has come back from the fields. ବାପା ଚାଷ ଜମିରୁ ଚାଷ କରିକି ଫେରିଛନ୍ତି। He says, "I am thirsty." ମୁଁ ବହୁତ ଶୋଷିଲା ଅଟେ ବା ମୋତେ ଶୋଷ ଲାଗୁଛି। What do I say? ମୁଁ ସେତେବେଳେ କ'ଣ କହିବି? Shall I fetch you a glass of water? ତେଣୁ ଇଏ ଗୋଟେ ପୋଲାଇଟ୍ ରିକ୍ୱେଷ୍ଟ ବି ହେଇପାରିବ, ନଚେତ୍ ତାକୁ ଆମେ କ'ଣ କରିପାରିବା, ଗୋଟେ ତାଙ୍କୁ ଅଫର୍ ଦେଇପାରିବା। ଏଇଟା ଅଫର୍ ଦେଉଛନ୍ତି, ଆମେ ଅଫର୍ କରିପାରିବା ବେଟର୍ ଯେ ମୁଁ ଗୋଟେ ଗ୍ଲାସ୍ ପାଣି ଆଣିଦେବି କି? ସେଥିପାଇଁ ସ୍ୟାଲ୍ ଲାଗିଲା ପିଲାମାନେ ଏଠି, ଅଫର୍ ପାଇଁ କିଛି ପାଣି ପ୍ରଦାନ କରୁଛି ନା। Mother says, "I am not feeling very well." ମୋତେ ଭଲ ଲାଗୁନାହିଁ। What do I say? ସେତେବେଳେ ମୁଁ କ'ଣ କହିବି? Shall I call the doctor? ମୁଁ ଅନୁମତି ମାଗୁଛି, ମୁଁ ଡାକ୍ତରକୁ ଡାକିଦେବି କି? Mother say she will be all right if she lies in bed for a few minutes. କିଛି ସମୟ ସେ ବିଛଣାରେ, କିଛି ମୁହୂର୍ତ୍ତ ବିଛଣାରେ ପଡ଼ିଲେ ସେ ସବୁ ପୁରା ଠିକ୍ ହେଇଯିବେ, ମା କହିଛନ୍ତି। ତେଣୁ will be କାହିଁକି ଏଠି ବସିଲା ପିଲାମାନେ, କ'ଣ ଭାବୁଛ? ଇଏ ବି ଗୋଟେ ପ୍ଲେନ୍ ଫ୍ୟୁଚର୍ ବା ଗୋଟେ ପ୍ରେଡ଼ିକ୍ସନ୍ ବି କହିପାରିବ, ଓନ୍ଲି ପ୍ରେଡ଼ିକ୍ସନ୍ ବି ହେଇପାରିବ। ମୁଁ ଯଦି କିଛି ମୁହୂର୍ତ୍ତ ପଢ଼ିବି ନା, ତାହେଲେ ଠିକ୍ ହେଇପାରିବ। ଏଇଟା ପ୍ରେଡ଼ିକ୍ସନ୍ରେ ପିଲାମାନେ ଯିବ ଏଇ ଜାଗାଟା, ତ ୟାକୁ ପ୍ରେଡ଼ିକ୍ସନ୍ରେ ଆମେ ଲେଖିପାରିବା। ନେକ୍ସଟ ଅଛି, I offer to make the bed for her. ତା ପାଇଁ ମୁଁ ବିଛଣା କରିଦେବି କି? ତାକୁ ଅଫର୍ ଦେଲି। ତ ସିଏ ସେଠୁ କହୁଛନ୍ତି, ସେଥିପାଇଁ ସେ କ'ଣ କହିବ? Shall I make the bed for you? ମୁଁ ତୁମ ପାଇଁ ବିଛଣା କରିଦେବି କି? ଏଠି ସେ ତାକୁ ଅଫର୍ଟେ ଦେଉଛି, ସେଥିପାଇଁ ଲାଗିଲା ସ୍ୟାଲ୍ ପିଲାମାନେ। ଆକ୍ଟିଭିଟି 6 ଦେଇଛି, Make five predictions about the year 2020 using will, won't. Will ୱୋଣ୍ଟକୁ ବ୍ୟବହାର କରି 2020 ବର୍ଷରେ ଯେଉଁ ମସିହାରେ କ'ଣ ସବୁ ଘଟଣା ହେବ, ସେଥିରେ ପାଞ୍ଚଟା ପ୍ରେଡ଼ିକ୍ସନ୍ ଅନୁମାନ ଲଗେଇକି କର। ତେଣୁ ଏଇଟା ମୁଁ କରିକି ଦେଖାଇ ଦେଉଛି କେମିତି କ'ଣ ହେବ ପିଲାମାନେ। ଆକ୍ଟିଭିଟି 6 ଦେଖ, 2020ରେ କ'ଣ ପ୍ରେଡ଼ିକ୍ସନ୍ ହେଇପାରିବ? There will be scarcity of water in the world. ସାରା ଦୁନିଆରେ ଜଳର ଅଭାବ ହେଇପାରେ prediction. There will be, will ଲାଗିଛି ନା, there will be scarcity of food. ଖାଦ୍ୟର ଅଭାବ ଦେଖାଯାଇପାରେ। The population of the world will grow. ବଢ଼ିଯାଇପାରେ ଲୋକ ସଂଖ୍ୟା। There won't be so many jobs. Won't ଲଗେଇଲି, ବହୁତ ସାରା କାମ ମିଳିବ ନାହିଁ। People will face epidemics. ବହୁତ ସାରା ଏପିଡେମିକ୍ସ, ସଂକ୍ରାମକ ରୋଗ ଫେସ୍ କରିପାରନ୍ତି। ଏଇଭଳି ଲେଖିପାରିବ, ନିଜ ମନରୁ ବି ଚାହିଁଲେ ଲେଖିପାରିବ ପିଲାମାନେ। ଆକ୍ଟିଭିଟି 7 ଦେଖିବା। Complete the following offers, invitations using would you like, would you like to, would you like me to. ପିଲାମାନେ, ଏମିତି ବ୍ୟବହାର କରିକି ଆମେ ଅଫର୍ ଆଉ ଇନଭାଇଟେସନ୍କୁ ସୂଚାଇବା ପାଇଁ ଆମେ ବ୍ୟବହାର କରିବା ଉଡ୍ you like କିମ୍ବା would you like to, would you like me to, ଆଉ ବାକି ତକ ଯାହା ଅଛି ତାକୁ ପୂରଣ କରିକି ଆମେ ନିମ୍ନଲିଖିତ ବାକ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ କରିବା। ଏଥିରେ କ'ଣ ଅଛି? ଅଫର୍ସ ଆଉ ଇନଭିଟେସନ୍ ଶୋ କରୁଛି। I have just made some tea. ମୁଁ ଏବେ ଏବେ ଚା କରିଛି। ତେଣୁ ସମ୍ ଲାଗିଛି, ଦେଇଛି ଏଠି ସମ୍। ତେଣୁ ଆମେ ଜଣକୁ କହୁଛନ୍ତି, ଅଫର୍ ଦେବା ନା। Would you like to have some? Would you like to have some ଆମେ ଲେଖିବା ପିଲାମାନେ। You haven't got an umbrella.
ଛତା ନାହିଁ ତୁମର? Have you? ଅଛି କି? ସେଟା ଆମେ କହିବା ମୋଟା ଧାର ନେଇକି, ଉଧାର ନେଇକି ଯାଅ। Would like to borrow mine? There is a teacher of English living on the first floor. ପ୍ରଥମ ଯେଉଁ ଫ୍ଲୋରରେ ଜଣେ ଟିଚର୍ ବାସ କରୁଛନ୍ତି, ଯିଏକି ଇଂଲିଶର ଟିଚର୍। ସେଟା ଆମେ କ'ଣ କରିବା? ତୁମେ ତାଙ୍କୁ ଜାଣିଛ କି? Would like know her? Would like know her? ତାକୁ ଜାଣିବା ପାଇଁ ଇଚ୍ଛା କରୁଛ କି? We are going to a party tomorrow night. ଆସନ୍ତା ରାତ୍ରିରେ ଆମେ ଗୋଟେ ପାର୍ଟି ଯାଉଛୁ। ସେଠି ଆମେ ଜଣକୁ କହିବା, "Would you like to come?" ଆସିବ କି ଆମ ସହିତ? You don't have enough money and you want to buy an interesting books. ତୁମ ପାଖରେ ପଇସା ନାହିଁ, କିନ୍ତୁ ତୁମେ ଗୋଟେ ମଜାଦାର ପୁସ୍ତକ କିଣିବା ପାଇଁ ଚାହୁଁଛ। ସେଠି କ'ଣ କହିପାରିବ? Would you like to lend me some money? Would you like to lend me some money? ମୋତେ କିଛି ଟଙ୍କା ଧାର ଦେବ କି? ତେଣୁ ଏଇଭଳି ବ୍ୟବହାର କରିବ ପିଲାମାନେ। ଭିଡ଼ିଓଟି ଟିକେ ଲମ୍ବା ହେଇଗଲା, ତେଣୁ ମୁଁ ନେକ୍ସଟ ପାର୍ଟ ଆଉ ଗୋଟେ ବନେଇଦେବି। ବାକି ଭିଡ଼ିଓକୁ ଏବେ ମୁଁ ସମାପ୍ତ କରୁଛି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ, ଲାଇକ୍ ସେୟାର କରିବାକୁ ବି ଭୁଲିବନି, କମେଣ୍ଟ ନିଶ୍ଚୟ କରିବ। ପିଲାମାନେ ସମସ୍ତେ ବହୁତ ଭଲ ରୁହ। ନେକ୍ସଟ ଭିଡ଼ିଓରେ ବାକି ତକ ବୁଝେଇଦେବି।